ବଡ଼ ଖବର ଉପରେ ନଜର ପକାଇବା। ଗଞ୍ଜାମ ଜିଲ୍ଲାରେ 5 ଘଣ୍ଟା ମହଲତ। କରୋନା ପ୍ରତିହତ ପାଇଁ ଜିଲ୍ଲାରେ ଆଂଶିକ ସଟ୍ଡାଉନ ଲାଗୁ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏ ବଡ଼ ଖବର ଆସି ପହଞ୍ଚୁଛି। ଅତ୍ୟାବଶ୍ୟକ ସାମଗ୍ରୀ ବିକା କିଣା ଅବଧିକୁ 5 ଘଣ୍ଟାକୁ ହ୍ରାସ କରିଛନ୍ତି ଜିଲ୍ଲାପାଳ। ସକାଳ 7ଟାରୁ ଦିନ 12ଟା ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ବିକା କିଣା ହେବ। ଅତ୍ୟାବଶ୍ୟକ ଜିନିଷ କିଣିବାକୁ ଆସୁଥିବା ଲୋକଙ୍କୁ ଗାଡ଼ି ଆଣିବା ମନା କରାଯାଇଛି। ଦିନ 12ଟାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ ଘରୁ ବାହାରିବାକୁ ମନା କରାଯାଇଛି। ଜିଲ୍ଲା ତମାମ ରାସ୍ତାରେ ମୋଟରସାଇକେଲ ଚାଲିବା ସମ୍ପୂର୍ଣ୍ଣ ମନା ହୋଇଛି। ସହରାଞ୍ଚଳରେ ଠେଲା ଜରିଆରେ ଘର ପାଖରେ ପରିବା ପହଞ୍ଚାଇବାକୁ ଗୁରୁତ୍ୱ ଦିଆଯାଇଛି। ଏ ବଡ଼ ଖବର ଲଗାତାର ଭାବରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଗଞ୍ଜାମ ଜିଲ୍ଲାରେ 5 ଘଣ୍ଟା ମହଲତ। କରୋନା ପ୍ରତିହତ ପାଇଁ ଜିଲ୍ଲାରେ ଆଂଶିକ ସଟ୍ଡାଉନ ଲାଗୁ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଅତ୍ୟାବଶ୍ୟକ ସାମଗ୍ରୀ ବିକାକିଣା ଅବଧିକୁ 5 ଘଣ୍ଟାକୁ ହ୍ରାସ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସକାଳ 7ଟାରୁ ଦିନ 12ଟା ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ହେବ। ଅତ୍ୟାବଶ୍ୟକ ଜିନିଷ କିଣିବାକୁ ଆସୁଥିବା ଲୋକଙ୍କୁ ଗାଡ଼ି ଆଣିବା ମନା କରାଯାଇଛି। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି। ଜଗନ୍ନାଥ, ବିସ୍ତୃତ ସୂଚନା ଦିଅନ୍ତୁ ଏ ସମ୍ପର୍କରେ।
ପ୍ରିୟା, ଆଜି ପ୍ରାୟ 12ଟାରୁ 1 ସମୟରେ ହଠାତ୍ ଜିଲ୍ଲାପାଳ ଆଜି ଯେହେତୁ କରୋନାର ଭୟାବହ ସ୍ଥିତି ଦେଖି ପୁରା ସାରା ରାଜ୍ୟରେ ସେ ଆଂଶିକ ଘୋଷଣା କରିଛନ୍ତି। ଯେମିତି ପୂର୍ବ ଭଳି ତ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ, ଦିନ 12ଟା ପର୍ଯ୍ୟନ୍ତ ଯେତିକି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହୁଥିଲା, ସେସବୁ ଯେମିତି ପୂର୍ବ ନିଷ୍ପତ୍ତି ପ୍ରକାର। କିନ୍ତୁ ଯୋଉ ଲୋକମାନେ ଯାଉଥିଲେ ବାଇକ୍ ବା ସାଇକେଲ ଦ୍ୱାରା, ବାଇକ୍ ଦ୍ୱାରା ଯାଉଥିଲେ, ଅମାନିଆ ବାଇକ୍ ଚାଳକଙ୍କୁ କଣ୍ଟ୍ରୋଲ କରିବା ପାଇଁ ଏକ ପ୍ରକାର ସେ ନିୟମ କରିଛନ୍ତି ଯେ କୌଣସି ଲୋକ ବାଇକରେ ରାସ୍ତାରେ ଯାତାୟାତ କରିପାରିବେ ନାହିଁ। ପନିପରିବା ଦୋକାନ ହଉ କି ରାସନ ଦୋକାନ ହଉ କି ମେଡିସିନ ଷ୍ଟୋର ହଉ, ଯୋଉଠିକି ଯିବେ ଚାଲିକିରି ଯିବେ। ଆଉ ତା ସହିତ ପୂର୍ବରୁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେଭଳି କି ଆମର ରାସନ ସାମଗ୍ରୀ ହଉ ବା ମେଡିସିନ ସାମଗ୍ରୀ ହଉ କିମ୍ବା ଡାକ୍ତରଙ୍କର ତ ପରାମର୍ଶ ନେବା, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ପ୍ରଶାସନ। ଡୋର ଟୁ ଡୋର ଡେଲିଭରି ପାଇଁ ମଧ୍ୟ ପୂର୍ବରୁ ଆଡଭର୍ଟାଇଜ କରାଯାଇଛି। ଲୋକମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଫେସବୁକ୍ ମାଧ୍ୟମରେ ମଧ୍ୟ ସଚେତନ କରାଯାଇଛି। କିନ୍ତୁ ଲୋକେ ଯେହେତୁ ଶୁଣୁନାହାନ୍ତି, ବାରମ୍ବାର ସମସ୍ତ ନିୟମ ଭାଙ୍ଗୁଛନ୍ତି, ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଦିନ 12ଟାରୁ 7ଟା ଯାଏଁ ଆଂଶିକ ସଟଡାଉନ କରାଯାଇଛି। ଏହି ସମୟରେ କଡାକଡି ନିୟମ ପାଳନ କରିବାକୁ କୁହାଯାଇଛି। ତା ସହିତ ଜିଲ୍ଲାରେ ଯେତିକି ଯାକ ମେଡିସିନ ଷ୍ଟୋର ରହିଛି, ତ ମେଡିସିନ ଷ୍ଟୋର ଗୁଡିକୁ ସମସ୍ତ ମେଡିସିନ ଷ୍ଟୋର ଖୋଲାଯିବ ନାହିଁ, କେବଳ ଗୋଟିଏ ମେଡିସିନ ଷ୍ଟୋର ଖୋଲାଯିବ। ତାପରେ ତ ମେଡିସିନ ଷ୍ଟୋରର ଦୂରତା ମିନିମମ୍ 100 ମିଟର ରହିବ। ଆଉ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଯାଉ ସେମାନେ ଚାଲି ଚାଲି ଯିବେ। ମେଡିକାଲରେ ମଧ୍ୟ ଯାହା ଏମକେସିଜି ମେଡିକାଲ ହଉ କି ଆମର ତ ସିଟି ମେଡିକାଲ, ଦୁଇଟି ଜାଗାର ଓପିଡି ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଯୋଉମାନଙ୍କୁ ଲୋଡା, ମନେକର ଆପଣଙ୍କର କିଛି ରୋଗ ହେଇଛି, ଜ୍ୱର କି ଥଣ୍ଡା କି କାଶ କି ଆପଣ ଆଣ୍ଠୁଗଣ୍ଠି ବିନ୍ଧା କି ଯାହା ଯୋଉ କୌଣସି ପ୍ରକାର ରୋଗ ହଉ, ତାକୁ ଆପଣ ପରାମର୍ଶ ପାଇଁ ସେଥିପାଇଁ ପ୍ରାୟ 40ରୁ ଉର୍ଦ୍ଧ୍ୱ ଡକ୍ଟର ମାନେ ସ୍ୱେଚ୍ଛାକୃତ ଭାବେ ଆଗକୁ ଆସିଛନ୍ତି। ସେମାନଙ୍କର ଟେଲିଫୋନ ନମ୍ବର ପୂର୍ବରୁ ଜାରି କରାଯାଇଥିଲା। ସେମାନଙ୍କଠାରୁ ଆପଣ ମୋବାଇଲ ଯୋଗେ କି ଫୋନ ଯୋଗେ ଆପଣ ତାଙ୍କ ଡକ୍ଟର ସହାୟତା ପାଇପାରିବେ। କେବଳ ଏମର୍ଜେନ୍ସି ୱାର୍ଡ, ଯୋଉଟା ତ ଆମର କାଜୁଆଲିଟି ରୁମ୍ କୁହାଯାଉଛି, ସେଇ ସବୁ ବି ଖୋଲା ରହିବ। ଆଉ ତା ସହିତ ଘରୋଇ ମେଡିକାଲ ଗୁଡିକ ରହିଛି, ତ ପ୍ରାୟ 30ରୁ 40 କ୍ଲିନିକ ରହିଛି ଆଉ ତ ହସ୍ପିଟାଲ ଗୁଡିକ ରହିଛି, ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ଯେମିତି ବେଡ ପ୍ରସ୍ତୁତ କରି ରଖିଥାନ୍ତୁ। କୋଭିଡ-19 ରୋଗୀମାନେ ଆସୁଛନ୍ତି, ସେମାନଙ୍କୁ ଯଦି ଚିହ୍ନଟ କ୍ୱାରେଣ୍ଟାଇନ କରାଗଲା, ତେବେ ସେଠାରେ ରହି ସେମାନେ ପାଳନ କରିବେ। ଆଉ ଗୋଟେ କଥା ହେଲା ଯେ ସୁପ୍ରିୟା, ଯେ ସକାଳୁ କିଛି ବରିଷ୍ଠ ନାଗରିକ ହୁଅନ୍ତୁ କି ସହରର ଲୋକମାନେ ହୁଅନ୍ତୁ, ମର୍ଣ୍ଣିଂ ୱାକ୍ ପାଇଁ ଚାଲି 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 ସହରରୁ ବାହାରୁଛନ୍ତି। ଯେହେତୁ ପୂର୍ବରୁ ପ୍ରଶାସନ କହିଛି ଯେ ସାମାଜିକ ଦୂରତ୍ୱ ଲାଗୁ ହବ, ସାମାଜିକ ଦୂରତ୍ୱ ରୁହନ୍ତୁ, କିନ୍ତୁ ଅମାନିଆ ମାନେ ସାଇକେଲ ହବା ଚାଲି ଚାଲି ସେମାନେ ମର୍ଣ୍ଣିଂ ୱାକରେ ଯାଉଛନ୍ତି। ଗତ ପ୍ରାୟ 3 ଦିନ ହେଲା ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଥାନାରେ ରଖାଯାଉଛି, 4-5 ଘଣ୍ଟା ଧରି ବସାଯାଉଛି, ସେମାନଙ୍କୁ ଘରକୁ ପଠାଯାଉଛି। ତାହାପରେ ମଧ୍ୟ ନ ଶୁଣିବା ହେତୁ ଆଜି ପ୍ରଶାସନ ଗୋଟେ ନିୟମ କରିছে, ଯୋଉମାନେ ବି ମର୍ଣ୍ଣିଂ ୱାକରେ ଯାଉଛନ୍ତି, ବରିଷ୍ଠ ନାଗରିକ ହୁଅନ୍ତୁ ଅବା ଯୋଉମାନେ ବି ଯୁବକ ମାନେ ହୁଅନ୍ତୁ, ସେମାନଙ୍କୁ ଅଟକ ରଖାଯିବ ଥାନାରେ। ତାପରେ ସେମାନଙ୍କୁ ସରକାରୀ କ୍ୱାରେଣ୍ଟାଇନ ସେଣ୍ଟର ଖୋଲାଯାଇଛି। ସହର ବାହାରରେ ମଧ୍ୟ ସରକାରୀ କ୍ୱାରେଣ୍ଟାଇନ ସେଣ୍ଟର ଖୋଲାଯାଇଛି। ବିଭିନ୍ନ କଲେଜ ଗୁଡିକରେ ସରକାରୀ କ୍ୱାରେଣ୍ଟାଇନ ସେଣ୍ଟର ଖୋଲାଯାଇଛି, ସେଇଠି ସେମାନଙ୍କୁ ରଖାଯାଉ। ଯୋଉମାନେ ଅମାନିଆ ମାନେ, ଯୋଉମାନେ ରାଜ୍ୟ ବାହାରୁ ଆସୁଛନ୍ତି କି ଦେଶ ବାହାରୁ ଆସୁଛନ୍ତି, ସେମାନଙ୍କ ଠାରେ କୋଭିଡ-19 ର କୌଣସି ଲକ୍ଷଣ ଦେଖାଯାଉନଥିଲେ ମଧ୍ୟ ସେମାନଙ୍କୁ କ୍ୱାରେଣ୍ଟାଇନ ପାଇଁ କୁହାଯାଇଛି 14 ଦିନ, କାହାକୁ 21 ଦିନ କୁହାଯାଇଛି। ସେମାନେ ମଧ୍ୟ କ୍ୱାରେଣ୍ଟାଇନ ନିୟମକୁ ମାନୁନାହାନ୍ତି। ସେମାନେ କିଛି ସମୟ ରହିବା ପରେ ବାହାରକୁ ଚାଲି ଆସୁଛନ୍ତି। ସେମାନଙ୍କ ନାଁରେ ବାରମ୍ବାର ଅଭିଯୋଗ ହଉଛି। ସ୍ଥାନୀୟ ଅଙ୍ଗନବାଡି କର୍ମୀ ହୁଅନ୍ତୁ କି ସ୍ଥାନୀୟ ଲୋକମାନେ, ଯେତେବେଳେ ପ୍ରଶାସନର ତ ଯୋଉ ନମ୍ବର ଦିଆଯାଇଛି ସେଠି ଅଭିଯୋଗ କରୁଛନ୍ତି, ସେମାନଙ୍କୁ ଯଦି ସେମାନଙ୍କୁ ବାରମ୍ବାର ଅଭିଯୋଗ ହୁଏ, ତ ବାରମ୍ବାର ଅଫେଣ୍ଡର ମାନଙ୍କୁ ସେମାନଙ୍କୁ ସେଇଠୁ ଉଠାଯିବ ଆଉ ସରକାରୀ କ୍ୱାରେଣ୍ଟାଇନରେ ରଖାଯିବ। ଏଭଳି କି ଆଜିଠାରୁ ବ୍ରହ୍ମପୁରରେ ପିଡିଏସ୍ ସାମଗ୍ରୀ ଗୁଡିକ ବଣ୍ଟନ କରାଯାଉଛି। ପିଡିଏସ୍ ସାମଗ୍ରୀ ବଣ୍ଟନ କରିବା ବେଳେ ଦେଖାଯାଉଛି ଯେ ଲୋକମାନେ ଧାଡିରେ ଠିଆ ହଉଛନ୍ତି, କିନ୍ତୁ ସାମାଜିକ ଦୂରତ୍ୱ ଯାହା କୁହାଯାଉଛି ସେଟା କୌଣସି ଲୋକ ମେଣ୍ଟେନ କରୁନାହାନ୍ତି।
ସେଥିପାଇଁ ମଧ୍ୟ କଡ଼ାକଡ଼ି ଭାବେ କୁହାଯାଇଛି। ତାପରେ ଯେଭଳି କୌଣସି ଏବେ ଯେହେତୁ ଏବେ ଏଜୁକେସନ ପିରିୟଡ ରହିଛି, ଯେଭଳି କୌଣସି ଲୋକ କି କୌଣସି ଛାତ୍ରଛାତ୍ରୀ ଯେଭଳି ସେମାନେ ସମସ୍ତେ ଏଜୁକେସନ ଉପରେ ମଧ୍ୟ ଧ୍ୟାନ ଦେଇପାରିବେ, ସେଥିପାଇଁ ମଧ୍ୟ ନମ୍ବର ତିଆରି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ସବୁ ଯାକ ବ୍ୟବସ୍ଥା କରାଯାଇଛି, କିନ୍ତୁ କିଛି ଲୋକ ନ ମାନୁଥିବା ହେତୁ ତାପରେ କରୋନାର ଭୟାବହ ରାଜ୍ୟରେ ଗୋଟିଏ ଦିନରେ 15ଟି କରୋନା ରୋଗୀ ଯେତେବେଳେ ଦେଖାଗଲେ, ତାହାକୁ ଧରି ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବେ ନିୟମ ପାଳନ କରାଯାଇଛି ଦିନ 12ଟା ପରଠାରୁ, ଦିନ 12ଟା ପରଠାରୁ ପରଦିନ 7ଟା ପର୍ଯ୍ୟନ୍ତ।
ଏବଂ ଜଗନ୍ନାଥ, ଆପଣଙ୍କଠାରୁ ଟିକେ ସ୍ପଷ୍ଟ ଭାବରେ କ୍ଲିୟରଲି ଜାଣିବା ପାଇଁ ଚାହିଁବୁ ଯେ 19 ଘଣ୍ଟା ପାଇଁ ସଟଡାଉନ, ଅର୍ଥାତ୍ ଦିନ 12ଟାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ, ଆଜି ଦିନ 12ଟାରୁ କାଲି ସକାଳ 7ଟା ପର୍ଯ୍ୟନ୍ତ।
ହଁ, ଆଜିଠାରୁ ତ ନିୟମ ଲାଗୁ ହେଲା, ସେଥିପାଇଁ କୌଣସି ମାନେ 48 ଘଣ୍ଟା, 24 ଘଣ୍ଟା କୁହାଯାଉଛି, ବାଲେଶ୍ୱର ହଉ କି ଯାଜପୁର, ଭୁବନେଶ୍ୱର ଏଠାରେ କୁହାଯାଉଛି, କିନ୍ତୁ ଏଠାରେ କୌଣସି ମଧ୍ୟ ସେଠି ମାନେ ଏତିକି ସମୟ ସୀମା ଦିଆଯାଇନି। କିନ୍ତୁ ପ୍ରତିଦିନ ଦିନ 12ଟାରୁ ସକାଳ 7ଟା, ପରଦିନ ସକାଳ 7ଟା ପର୍ଯ୍ୟନ୍ତ କୌଣସି ଲୋକ ଯେଭଳି ସଟଡାଉନକୁ ଦେଖାଚିହ୍ନ କରିବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସଟଡାଉନ କରାଯାଉଛି। କାରଣ ବାରମ୍ବାର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହେଇଛି, କିନ୍ତୁ କୌଣସି ଲୋକ ଶୁଣିବାକୁ ନାହାନ୍ତି। କହୁଛନ୍ତି ଆମେ ଓପିଡି କୁ ଯାଉଛୁ, ମେଡିକାଲ ଓପିଡି କୁ ଯାଉଛୁ, କେହି କହୁଛନ୍ତି ଆମେ ରୋଗ ଦେଖିବାକୁ ଯାଉଛୁ। ସେଥିପାଇଁ କୌଣସି ଲୋକଙ୍କୁ ଘରୁ ବାହାରୁ ବାଇକରେ ବାହାରିବେନି। ଯଦି ବି ବାହାରିବେ, ଯଦି ଅତ୍ୟାବଶ୍ୟକ ଯଦି ଥିବ, ତେବେ ଆପଣ ଫୋନ ଦ୍ଵାରା ଡାକ୍ତରମାନଙ୍କ ସହିତ ପରାମର୍ଶ କରିପାରିବେ, କିନ୍ତୁ କୌଣସି ଲୋକଙ୍କୁ ବାହାରିବାକୁ ସମ୍ପୂର୍ଣ୍ଣ ଭାବେ ମନା କରାଯାଇଛି। ଯେହେତୁ ଏବେ ସାମାଜିକ ସଂକ୍ରମଣ ହେବାର ଆଶଙ୍କା ପ୍ରଶାସନ କରୁଛି, ଯେହେତୁ ଗଞ୍ଜାମ ଜିଲ୍ଲାରେ ସବୁଠାରୁ ରାଜ୍ୟରେ ଯଦି 80,000ରୁ ଲକ୍ଷେ ଲୋକ ଯଦି ବେଶୀ ଥାନ୍ତା କି ଅନ୍ୟ ରାଜ୍ୟରୁ ଆସୁଛନ୍ତି, ଗଞ୍ଜାମ ଜିଲ୍ଲାରେ ହିଁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ଯେହେତୁ ଆସୁଛନ୍ତି, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଯେହେତୁ କାଳେ କୌଣସି ସଂକ୍ରମଣ ବ୍ୟାପିପାରେ, ପ୍ରାୟ 14 ଦିନର ଅବଧି ପରେ ଗୋଟିଏ ପରେ ଗୋଟିଏ କିଛି ସେମାନଙ୍କର କିଛି କିଛି ସଂକ୍ରମଣର ଆଶଙ୍କା ରହିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ଏଭଳି ସାମାଜିକ ଦୂରତ୍ୱ ସବୁବେଳେ ଯେଭଳି ମେଣ୍ଟେନ ହେଇ ରହିବ, ଆଗାମୀ 15 ତାରିଖ ପର୍ଯ୍ୟନ୍ତ ଯେମିତି ସମସ୍ତଙ୍କୁ ଯାଞ୍ଚ କରାଯାଇପାରିବ, ସମସ୍ତେ ଠିକ ଭାବେ ରହିପାରିବେ, ସେଥିପାଇଁ କଡାକଡି ନିୟମ ପାଳନ କରାଯାଉଛି। ଯଦି କୌଣସି ଲୋକ ଭାବରେ ଆଜି ତ କଡାକଡି ଭାବେ ଜିଲ୍ଲାପାଳ ତାଙ୍କ ଚିଠି ଦ୍ୱାରା ଜଣେଇ ଦେଇଛନ୍ତି, ସମସ୍ତ ଆଇଆଇସି, ତହସିଲଦାର, ଅନ୍ୟାନ୍ୟ ମାନେ କରିଛନ୍ତି, ତାକୁ ଆପଣ ଫିଲ୍ଡରେ ରହିବେ, ସମସ୍ତ ପ୍ରକାର ଯାହା ଅଭିଯୋଗ ଆସିଲା ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସେମାନେ ତାର ତଦାରଖ କରିବେ, ଯେଭଳି କୌଣସି ଲୋକ ଅଭିଯୋଗକୁ ମାନେ ଖାମଖିଆଲି ଭାବେ ନେବେନି। କାରଣ କେତେ ବାରମ୍ବାର କହିଲା ପରେ ବି ଲୋକ ରାସ୍ତା ଉପରେ ଆସୁଛନ୍ତି, ବାଇକ୍ ଧରି ଆସୁଛନ୍ତି। ଆମେ ତ ଗତ 2-3 ଦିନ ହେଲା ଲାଇଭରେ ମଧ୍ୟ ଦେଖୁଛୁ, ଲୋକମାନେ ବାଇକରେ ବୁଲୁଛନ୍ତି।
ଏବେ ଜଗନ୍ନାଥ, କଣ ସ୍ଥିତି ଦେଖୁଛନ୍ତି ସେଠାରେ? କଡାକଡି ଭାବରେ ଆହୁରି ନିୟମ କରାଗଲା ପରେ, ସଟଡାଉନ ବର୍ତ୍ତମାନ ସମୟରେ ଘୋଷଣା ହେଲା ପରେ କଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ଏଇ ତ ସଟଡାଉନ ଘଟଣା ଘୋଷଣାର ଯାହା ତ ପ୍ରଚାର ହେବା କଥା କି ପ୍ରସାର ହେବା କଥା, ତା ପର୍ଯ୍ୟନ୍ତ ଲୋକମାନେ ଜାଣିନାହାନ୍ତି। କିନ୍ତୁ ଯେହେତୁ ସୋସିଆଲ ମିଡିଆରେ ଆଉ ବିଭିନ୍ନ ହ୍ୱାଟ୍ସଆପ ଗ୍ରୁପରେ ଯେତେବେଳେ ପହଞ୍ଚିଛି, ଲୋକମାନେ ନିଜ ସତର୍କ ହେଇଯାଇଛନ୍ତି। ଗତକାଲିର ଯାହା ଚିତ୍ର ଥିଲା ଏଇ ସମୟରେ, କିନ୍ତୁ ଆଜିର ଚିତ୍ର ପୁରା ସମ୍ପୂର୍ଣ୍ଣ ବଦଳି ଯାଇଛି। ଯାହା ବି ହଉଥିଲା, 7ଟାରୁ 12ଟା ପର୍ଯ୍ୟନ୍ତ ଯୋଉ ଗହଳି ରହୁଥିଲା, ତ ବାଇକରେ ସମସ୍ତେ ବୁଲାବୁଲି କରୁଥିଲେ, ବିଭିନ୍ନ ମେଡିକାଲ ବାହାନା ଦେଖି 12ଟା ପରେ ଯୋଉ ବୁଲାବୁଲି କରୁଥିଲେ, ତାହାକୁ ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ
ଜଗନ୍ନାଥ, ଟିକେ ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ। ପରବର୍ତ୍ତୀ ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ରହିବ, ଆପଣଙ୍କ ଠାରୁ ଅଧିକ ସୂଚନା ମଧ୍ୟ ଆମେ ନେବା ପାଇଁ ଚାହିଁବୁ। ଏ ବଡ ଖବର, ଗଞ୍ଜାମ ଜିଲ୍ଲାରେ 19 ଘଣ୍ଟା ସଟଡାଉନ। ଯଦି ଦେଖିବା ତାହେଲେ ସକାଳ 7ଟାରୁ ଦିନ 12ଟା ମଧ୍ୟରେ ହିଁ ଅତି ଆବଶ୍ୟକ ସାମଗ୍ରୀ ଲୋକମାନେ କିଣିପାରିବେ ଏବଂ ଦିନ 12ଟା ପରଠାରୁ ସକାଳ 7ଟା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରାଯାଇଛି। ଆପଣ ଘରୁ ବାହାରି ପାରିବେ ନାହିଁ ଏବଂ କଡ଼ାକଡ଼ି ନିୟମ ପାଳନ କରାଯାଇଛି। ଯେହେତୁ କିଛି ବ୍ୟକ୍ତି ଏବେ ବି ନିୟମ ଉଲ୍ଲଂଘନ କରିଚାଲିଛନ୍ତି, ସ୍ଥିତିର ଗମ୍ଭୀରତାକୁ ବୁଝୁନାହାନ୍ତି, ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି।